ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ହେବ Asian athletic championship. Kalinga stadium ପରିଦର୍ଶନ ପରେ ସୂଚନା ଦେଲେ ଆଦିଲ ବାଲା ସୁମାରୀ। ଶହୀଦଙ୍କ ପରିବାରକୁ ମିଳିବ 1 କୋଟିର ଅନୁକମ୍ପା ରାଶି, ଏହି ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଗୋଆରେ କୌଣସି ଦଳକୁ ମିଳିନାହିଁ ସ୍ପଷ୍ଟ ବହୁମତ। ସରକାର ଗଠନ ପାଇଁ କଂଗ୍ରେସ ଓ ବିଜେପି ମଧ୍ୟରେ କସରତ ଆରମ୍ଭ। ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। କିଛି ଦିନ ନୀରବତା ପରେ ପୁଣି ଦେଖିବାକୁ ମିଳିଛି ଏହି ମାଓ ପୋଷ୍ଟର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ହେବ Asian athletic championship. Athletic championship ପାଇଁ ଭୁବନେଶ୍ୱର ହେଉଛି ଶ୍ରେଷ୍ଠ ଭେନ୍ୟୁ। କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ ପରେ ଆଦିଲ ବାଲା ସୁମାରୀ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ହେବ Asian athletic championship. Athletic championship ପାଇଁ ଭୁବନେଶ୍ୱର ହେଉଛି ଶ୍ରେଷ୍ଠ ଭେନ୍ୟୁ। କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ ପରେ ଆଦିଲ ବାଲା ସୁମାରୀ ଏହି ସୂଚନା ଦେଇଛନ୍ତି। ଆଦିଲ ସୁମାରୀ ଏବେ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଅଛନ୍ତି। ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ଆରମ୍ଭ ହେବ ଏହି ଚାମ୍ପିଅନସିପ୍। ଏସିଆର 45ଟି ଦେଶ ଏହି ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜଣାପଡ଼ିଛି। Bureau report, metro TV. ଶହୀଦଙ୍କ ପରିବାରକୁ ମିଳିବ 1 କୋଟିର ଅନୁକମ୍ପା ରାଶି। ଗତକାଲି ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ଅମ୍ବୁସ ଆକ୍ରମଣରେ ଶହୀଦ ହୋଇଥିବା ପରିବାରଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଶହୀଦଙ୍କ ପରିବାରକୁ ମିଳିବ 1 କୋଟିର ଅନୁକମ୍ପା ରାଶି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗତକାଲି ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ଅମ୍ବୁସ ଆକ୍ରମଣରେ 12 ଜଣ ଯବାନ ଶହୀଦ ହୋଇଥିଲେ ଏବଂ 4 ଜଣ ଗୁରୁତର ଆହତ ହୋଇ ରାୟପୁରରେ ଚିକିତ୍ସାଧୀନ ଅଛନ୍ତି। ମାଓବାଦୀଙ୍କ ଆକ୍ରମଣ ଖବର ପାଇବା ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଦିଲ୍ଲୀରୁ ସିଧା ରାୟପୁର ଆସି ସ୍ଥିତିର ଅନୁଧ୍ୟାନ କରିଥିଲେ। ଡାକ୍ତରଖାନା ଗସ୍ତ କରି ସେଠାରେ ଚିକିତ୍ସିତ ହେଉଥିବା ଯବାନଙ୍କୁ ଭେଟିବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। Bureau report, metro TV. ଗୋଆରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। ମୋଟ 40 ଆସନ ମଧ୍ୟକୁ କଂଗ୍ରେସ 17 ଓ ବିଜେପି 13 ଆସନ ପାଇଛନ୍ତି। ତେଣୁ ସରକାର ଗଠନ ପାଇଁ କଂଗ୍ରେସ ଓ ବିଜେପି ମଧ୍ୟରେ କସରତ ଆରମ୍ଭ ହୋଇଯାଇଛି।
ଗୋଆରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। ମୋଟ 40 ଆସନ ମଧ୍ୟରୁ କଂଗ୍ରେସ 17 ଓ ବିଜେପି 13 ଆସନ ପାଇଛନ୍ତି। ତେଣୁ ସରକାର ଗଠନ ପାଇଁ କଂଗ୍ରେସ ଓ ବିଜେପି ମଧ୍ୟରେ କସରତ ଆରମ୍ଭ ହୋଇଯାଇଛି। ଗୋଆର କଂଗ୍ରେସ ପ୍ରଭାରୀ ଦିଗ୍ବିଜୟ ସିଂହ କହିଛନ୍ତି, ଗୋଆରେ ସବୁଠୁ ବଡ଼ ପାର୍ଟି ଭାବେ କଂଗ୍ରେସ ଉଭା ହୋଇ ସରକାର ଗଢ଼ିବାକୁ ଯାଉଛି। ଦଳ ପାଖରେ 17 ଆସନ ରହିଛି। କଂଗ୍ରେସ ସମର୍ଥିତ 3 ପ୍ରାର୍ଥୀଙ୍କ ବିଜୟ ହୋଇଛି ଓ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ କଂଗ୍ରେସକୁ ସମର୍ଥନ ଦେଉଛନ୍ତି। ଏହାଛଡ଼ା ଏନ୍ସିପି ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ତେଣୁ ଆସନ୍ତାକାଲି ସରକାର ଗଠନ ପାଇଁ ସେ ରାଜ୍ୟପାଳଙ୍କୁ ଭେଟିବେ ବୋଲି କହିଛନ୍ତି ଦିଗ୍ବିଜୟ ସିଂହ। ଅନ୍ୟପଟେ ଗୋଆର ରାଜନୀତିରେ ଏକ ଚକିତ କଲା ଭଳି ଘଟଣା ଘଟିଛି। ମାତ୍ର 13 ଆସନ ଥିବା ସତ୍ତ୍ୱେ ଗୋଆରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅନ୍ୟପଟେ ବିଜେପି ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବାକୁ ଆଜି ଗୋଆ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେପଟେ ଏନ୍ଜିପି ଓ ଗୋଆ ଫରୱାର୍ଡ ମନୋହର ପାରିକରଙ୍କୁ ମୁଖ୍ୟମନ୍ତ୍ରୀ କଲେ ବିଜେପିକୁ ସମର୍ଥନ ଦେବେ ବୋଲି ସଂକେତ ଦେଇଛନ୍ତି। କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିବା ବେଳେ ଗୋଆର ସରକାର ଗଠନ ପାଇଁ ଆରମ୍ଭ ହୋଇଥିବା ପ୍ରତିଦ୍ୱନ୍ଦ୍ୱୀମୂଳକ ରାଜନୀତି ରୋଚକ ହୋଇପଡ଼ିଛି। Bureau report, metro TV.
Utkal ପ୍ରଦେଶରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କିଛି ଦିନର ନୀରବତା ପରେ ଚିତ୍ରକୋଣ୍ଡାରେ ପୁଣି ଥରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସ୍ଥାନୀୟ ସରକାରୀ କଲୋନୀରେ ସିପିଆଇ ମାଓବାଦୀ ନାମରେ ଲାଗିଥିବା ଏହି ପୋଷ୍ଟର ଦେଖିବାକୁ ମିଳିଛି। ମହିଳାମାନଙ୍କୁ ସମ୍ମାନ ଦେବା ସହ ସେମାନଙ୍କ ଉନ୍ନତି ପାଇଁ ଆଇନ ଆଣିବା ଓ ମହିଳା ବିରୋଧୀ ହିଂସାକୁ ପ୍ରତିବାଦ କରିବାକୁ ଏଥିରେ ଆହ୍ୱାନ ଦିଆଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଅନ୍ତର୍ଗତ ବାରାକୋଲା ଗାଁରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ନିର୍ବାଚନରେ ପରାଜୟ ବରଣ କରିଥିବା ସମର୍ଥକମାନେ ବିଜୟ ପ୍ରାର୍ଥୀଙ୍କର ଘର ଉପରକୁ ଟେକା ପଥର ଫିଙ୍ଗିବା ସହ ତାଙ୍କର ଏକ ବାଇକ୍କୁ ଜାଳି ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ମଧ୍ୟ ଉଭୟ ପକ୍ଷଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଅନ୍ତର୍ଗତ ବାରାକୋଲା ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଦେଇଛି। ଚଳିତ ନିର୍ବାଚନରେ ପରାଜୟ କରିଥିବା ବ୍ୟକ୍ତିଙ୍କ ସମର୍ଥକମାନେ ଶନିବାର ଅପରାହ୍ନରେ ବିଜୟ ରାଉତଙ୍କ ଘର ଉପରକୁ ଟେକା ପଥର ଫିଙ୍ଗିବା ସହ ଗାଳିଗୁଲଜ କରିଥିଲେ। ତାଙ୍କ ସ୍ତ୍ରୀ ବୈଜୟନ୍ତୀଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ଘରୁ ଏକ ବାଇକ୍ଟିକୁ ନେଇ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳ ନିକଟରେ ନିଆଁ ଲଗାଇ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏନେଇ 18 ଜଣଙ୍କ ବିରୋଧରେ ବିଜୟ ରାଉତଙ୍କ ସ୍ତ୍ରୀ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହ ତାଙ୍କ ପରିବାର ପ୍ରତି ବିପଦ ଥିବା ଦର୍ଶାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ମଧ୍ୟ ଉଭୟ ପକ୍ଷଙ୍କ ମଧ୍ୟରେ ଉତ୍ତେଜନା ଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।